ଓଡ଼ିଆ ଜାତିର ସାହିତ୍ୟ, ସଂସ୍କୃତି, ଚଳଣି, ପରମ୍ପରା ସବୁ ସେଦିନ ପ୍ରଦର୍ଶିତ ହେଉ ଜନଜୀବନ ଯାତ୍ରାରେ। ଏ କାର୍ଯ୍ୟକ୍ରମଟା କରିବା ଦ୍ୱାରା ଆମେ ଓଡ଼ିଆ ଜାତୀୟତା ବୋଧ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଜାଗ୍ରତ କରିବା ଏବଂ ଏଥିପାଇଁ ସମସ୍ତ ସଂଗଠନ, ଗଣମାଧ୍ୟମ, ସାହିତ୍ୟ ସଂସ୍କୃତି ଅନୁଷ୍ଠାନ, ସେବା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ଯେତେ ପ୍ରକାର ବୈଷୟିକ ଅନୁଷ୍ଠାନ, କର୍ପୋରେଟ୍ ବଡ଼ି ଯୋଡ଼ି ହୁଅନ୍ତୁ। ଏ ଦିଗରେ ଆମେ ଉତ୍କଳ ସମ୍ମିଳନୀ ପକ୍ଷରୁ ଅତୀତରେ କାର୍ଯ୍ୟ କରିଆସୁଛୁ, ଏ ବର୍ଷ ମଧ୍ୟ କରିବୁ। ଆମର ଯେଉଁ 40-50ଟି ଅନୁଷ୍ଠାନ ଶାଖା ରହିଛି ରାଜ୍ୟରେ, 30-35ଟି ଶାଖା, ଓଡ଼ିଶା ବାହାରେ 10-15ଟି ଶାଖା ଅଛି। ସେ ଶାଖା ପକ୍ଷରୁ ସର୍ବତ୍ର ଆମେ ଯାହା ଆଜି ବି ଆଲୋଚନାରେ ଗୋଟିଏ ନିଷ୍କର୍ଷ ବାହାରିଲା ଯେ ସକାଳୁ ଉଠି ସମସ୍ତେ ମଧୁବାବୁଙ୍କ ସମାଧି ପୀଠ ପାଖାପାଖି କଟକ, ପୁରୀ, ଢେଙ୍କାନାଳ ଜିଲ୍ଲାର ବ୍ୟକ୍ତିମାନେ ଯଦି ଆସି ସମାଧି ପୀଠରେ ମାଲ୍ୟାର୍ପଣ କରିପାରନ୍ତି ଭଲ, ନଚେତ୍ ମଧୁବାବୁ ବା ସେ ଜିଲ୍ଲାରେ ଥିବା ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରନ୍ତୁ, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ସ୍କୁଲ କଲେଜ ମାନଙ୍କରେ ଆଲୋଚନା ଓ ଚର୍ଚ୍ଚା କରନ୍ତୁ ଏବଂ ସେଦିନ ସମସ୍ତେ ବେଲପଣା ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ପିଆନ୍ତୁ।
ଆକ୍ଚୁଆଲି ମୁଁ ଆପିଲ୍ କରୁଛି ସବୁ ଶିଳ୍ପ ସଂଘମାନଙ୍କୁ, ସବୁ ଶିଳ୍ପ ସଂଘମାନେ ତାଙ୍କର ଯେଉଁ ଶିଳ୍ପାନୁଷ୍ଠାନ ଅଛି ସେଠି ସେମାନେ ଓଡ଼ିଆ ନବବର୍ଷ ପାଳନ କରନ୍ତୁ। କାହିଁକିନା ସେମ୍ ଦେଖିବାକୁ ଗଲେ କେତେ କର୍ମଚାରୀ ଅଛନ୍ତି, କେତେ କର୍ମଚାରୀ ଅଛନ୍ତି, କେତେ ବ୍ୟାପକ ହେବ। ତେଣୁ ଉତ୍କଳ ଚାମ୍ବର ଗୋଟେ ପ୍ରିମିୟର ଆସୋସିଏସନ୍ ରାଜ୍ୟର। ତ ମୁଁ ଆପିଲ୍ କରୁଛି ଆମେ ସମସ୍ତେ ଯେତେ MSME ଫ୍ରାଟର୍ନିଟି ହୁଅନ୍ତୁ, ବଡ଼ industry, particularly MSME fraternity, maximum employee MSMEରେ ଅଛନ୍ତି। ତେଣୁ ଯେତେ ଶିଳ୍ପ ସଂଘ ଅଛନ୍ତି, ମୁଁ ଯେମିତି ଗୋଟେ କର୍ମକର୍ତ୍ତା, ଆମର ଗୋଟେ ଜଏଣ୍ଟ ଗ୍ରୁପ୍ ଅଛି, ସବୁ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଏଇଟା ଛାଡ଼ିବି। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଆପିଲ୍ କରୁଛି ଯେ ସବୁ ଶିଳ୍ପାନୁଷ୍ଠାନ ତାଙ୍କର ତାଙ୍କର ନିଜ ନିଜ ଶିଳ୍ପ ଯେଉଁ ଅଛି ଜାଗା, ସେଠି ତାଙ୍କ କର୍ମଚାରୀମାନଙ୍କ ସହିତ ଓଡ଼ିଆ ନବବର୍ଷ ପାଳନ କରନ୍ତୁ ଏବଂ ସେଟାକୁ ବ୍ୟାପକ ଭାବରେ ସବୁଆଡ଼େ କରାଯାଉ। ତାହେଲେ ମେସେଜଟା ଯିବ ଯେ ହଁ, ଏଇଟା ଆମ ନବବର୍ଷ, we are Odia, ଆମେ ଓଡ଼ିଆ ଆଣ୍ଡ ଏଇଟା ଆମ ନବବର୍ଷ। ତେଣୁ ମୋର ଏତିକି ଆପିଲ୍ ସମସ୍ତଙ୍କୁ।
ସେଇଟା ଗୋଟେ ଜିନିଷ, ସେଇଟା ହେଉଛି। ଦ୍ୱିତୀୟ କଥା ହେଲା, ଆପଣ ଓଡ଼ିଶାରେ ଆସି ରହୁଛନ୍ତି, ଆପଣ ଓଡ଼ିଆ ହୁଅନ୍ତୁ କି ଆପଣ ରାଜସ୍ଥାନୀ ହୁଅନ୍ତୁ, ବିହାରୀ ହୁଅନ୍ତୁ, ବେଙ୍ଗଲୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ କିନ୍ତୁ ଓଡ଼ିଆକୁ ନିଜ ମାତୃଭାଷା ଗ୍ରହଣ କରୁଛନ୍ତି, ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଓଡ଼ିଶା ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଓଡ଼ିଶା ପାଇଁ। ତେଣୁ ସେମାନଙ୍କୁ ମଧ୍ୟ ତାଙ୍କର ପରିବାର। ଆମେ ଗୋଟେ ଜିନିଷ ସମସ୍ତଙ୍କୁ ଏକାଠି କରିବା, କିପରି ଭାବେ କରିବା? ଆମେ ଯଦି ତାର 14 ତାରିଖ ଆମର ହେଉଛି ପ୍ରକୃତ ନୂଆବର୍ଷ, କିନ୍ତୁ ତା ପୂର୍ବକୁ ଆପଣ ଯେଉଁ ଆମେ ଯଦି କରୁଛୁ ଏକ ନୂଆ ବର୍ଷ, ଆମେ କେଉଁଟା କରୁଛୁ? ଆପଣ 1 ତାରିଖ, କିନ୍ତୁ ଆମେ ଇଂରାଜୀ ବର୍ଷ କେମିତି କରୁଛୁ? 31 ତାରିଖ। ସେମିତି ଆମେ 13 ତାରିଖ ସନ୍ଧ୍ୟାରେ ଗୋଟେ ସେଲିବ୍ରେସନ୍ ମୁଡ଼୍ରେ କରୁଛୁ, ଆମେ ସେଟାକୁ ସେଲିବ୍ରେଟ୍ କରିବା। ଏଇଟା କଟକ ବାଲିଯାତ୍ରା ପଡ଼ିଆ, ବୋଇତ ଗେଟ୍, ସନ୍ଧ୍ୟା 5ଟାରୁ ଆରମ୍ଭ, ରାତି 10ଟା, 11ଟା, 8ଟା ଯାଏଁ, ଯେଉଁ ପର୍ଯ୍ୟନ୍ତ ହେଇପାରିବ, ସରକାର ପରମିସନ୍ ଦେବ, ତା ଭିତରେ ଆମେ କରିବୁ। ଆପଣ ମାଧ୍ୟମରେ ଅପିଲ କରୁଛୁ, ସମସ୍ତେ ସାମିଲ ହୁଅନ୍ତୁ। ଏଇଟା ଓଡ଼ିଆ ଜାତିର ପର୍ବ। ଏଇଟାରେ ଓଡ଼ିଆର ଆମର ପାଇକ ଆଖଡ଼ା ହେବ, ଯେଉଁଟା ଆମ ସାଂସ୍କୃତିକ। ତାପରେ ଆମର ଓଡ଼ିଆର ସବୁ ଯେତେ କଳାକାର ଅଛନ୍ତି, ସିନେ ତାରକା ଅଛନ୍ତି, ବିଭିନ୍ନ ତାରକା ଅଛନ୍ତି, ଇଏର ତାକୁ ପୁରା ରଙ୍ଗାରଙ୍ଗ, ଯେଉଁଭଳି 31st night ଆମର ସେଲିବ୍ରେସନ୍ ହେଉଛି, ଇଏ ସେଇଭଳିଆ ବାଣ ଫୁଟିବ, ବାଜା ବାଜିବ, ଲାଇଟ୍ ହେବ, ସେଇଭଳିଆ ସେଲିବ୍ରେସନ୍ କରିବା।